ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କ ଜନ୍ମ ଉତ୍ସବ ଶ୍ରୀରାମ ନବମୀ ଉପଲକ୍ଷେ କଳାହାଣ୍ଡି ଜିଲ୍ଲା କେସିଙ୍ଗା ସହର ଗେରୁଆ ରଙ୍ଗରେ ସଜେଇ ହୋଇଥିଲା। ସକାଳେ ପ୍ରଭାତ ଫେରିରୁ ଆରମ୍ଭ ହୋଇଥିବା ଶୋଭାଯାତ୍ରା ସନ୍ଧ୍ୟାରେ ଏକ ବିରାଟ ଶୋଭାଯାତ୍ରା ସହ ସମାପ୍ତ ହୋଇଥିଲା। ଶ୍ରୀରାମଚନ୍ଦ୍ରଙ୍କ ଜନ୍ମୋତ୍ସବ ରାମନବମୀ କେସିଙ୍ଗା ସହରରେ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ସକାଳେ ପ୍ରଭାତ ଫେରି ଅକାଳ 9ଟାରୁ ଏକ ବିଶାଳ ବାଇକ୍ ରେଲି ସହ ବଲାଙ୍ଗୀର ଛକ ନିକଟ ହନୁମାନ ମନ୍ଦିର ପ୍ରାଙ୍ଗଣରୁ ବାହାରି ସହର ପରିକ୍ରମା କରି ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ଆସିଥିଲା। ଆୟୋଜକ ରାମଭକ୍ତ କୋ ଟୋଲି ପକ୍ଷରୁ ବହୁ ପୂର୍ବରୁ ଏହି ଉତ୍ସବକୁ ଧୁମଧାମରେ ପାଳନ କରିବା ପାଇଁ ପ୍ରସ୍ତୁତି କରାଯାଇଥିଲା। ସାରା ସହରରେ ଗେରୁଆ ପତାକା ଲଗାଇ ସହରକୁ ଗେରୁଆମୟ କରାଯାଇଥିଲା। ଅପରାହ୍ନ 4ଟା ସମୟରୁ ସ୍ଥାନୀୟ ଜଗନ୍ନାଥ ମନ୍ଦିରରୁ ଏକ ବିରାଟ ଶୋଭାଯାତ୍ରା ବାହାରିଥିଲା, ଯାହା ସହର ମୁଖ୍ୟ ରାସ୍ତା ଦେଇ ସ୍ଥାନୀୟ ଅମ୍ବାଜୀ ମନ୍ଦିର ପର୍ଯ୍ୟନ୍ତ ଯାଇଥିଲା। ସହର ତଥା ଆଖପାଖ ଅଞ୍ଚଳର ରାମଭକ୍ତ ଶ୍ରୀରାମ ନାରା ଦେବା ସହ ଗେରୁଆ ପତାକା ଧରି ରେଲିରେ ସାମିଲ ହୋଇଥିଲେ। ରେଲିର ମୁଖ୍ୟ ଆକର୍ଷଣ ପାଲଟିଥିଲା ଡିଜେ, ଘଣ୍ଟ କୀର୍ତ୍ତନ, ଆଦିବାସୀ ନୃତ୍ୟ, ଅଘୋରୀ ନୃତ୍ୟ, ବିରାଟ ହନୁମାନ ବେଶ ଦେଖଣାହାରୀଙ୍କ ମନ ଜିଣିଥିଲା। ସ୍ଥାନେ ସ୍ଥାନେ କେସିଙ୍ଗା ବ୍ରାହ୍ମଣ ସମାଜ, ମା କାଳୀପୂଜା କମିଟି, ସିନ୍ଧି ସମାଜ, ମାରବାଡ଼ି ଯୁବା ମଞ୍ଚ ପକ୍ଷରୁ ଥଣ୍ଡା ପାନୀୟ ସହିତ ସରବତ ବଣ୍ଟନ କରିବାକୁ ଦେଖିବାକୁ ମିଳିଥିଲା। ପରେ ଅମ୍ବାଜୀ ମନ୍ଦିରରେ ରାମଭକ୍ତ କି ଟୋଲି ପକ୍ଷରୁ ସହରବାସୀଙ୍କ ପାଇଁ ପ୍ରସାଦ ସେବନର ସୁବ୍ୟବସ୍ଥା କରାଯାଇଥିଲା। ସେହିପରି କେସିଙ୍ଗାସ୍ଥିତ ଶ୍ରୀରାମଭକ୍ତ କୈବର୍ତ୍ତ ସମାଜ ପକ୍ଷରୁ ମଧ୍ୟ ବିଶାଳ ଶୋଭାଯାତ୍ରା ସହିତ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା।